ନମସ୍କାର, very very sweet morning. 30 June ମଙ୍ଗଳବାର। ଆଜି ବୃହସ୍ପତି ବକ୍ରି ହେଇକି ସକାଳ 5ଟା 21ରେ ମକର ରାଶିରୁ ଧନୁ ରାଶିକୁ, ତାଙ୍କ ସ୍ୱରାଶିକୁ ପ୍ରବେଶ କରୁଛନ୍ତି। ଯେତେବେଳେ ଟ୍ରାନଜିଟ୍ ହୁଅନ୍ତି, ସେଇଦିନ ପୁନଶ୍ଚ ଆପଣ କିଛି ବୃହସ୍ପତିଙ୍କର ରିମେଡ଼ି କରନ୍ତୁ। ଇଏ ହେଉଛନ୍ତି ଦେବଗୁରୁ। ଗୁରୁ ଆସୁଛନ୍ତି ଯେହେତୁ ଟ୍ରାନଜିଟ୍ କରୁଛନ୍ତି ପୁନଶ୍ଚ ନିଜ ଗୃହକୁ, ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଆଜି ଜପ କରନ୍ତୁ। ଆପଣ ମଙ୍ଗଳବାର ଅଛି, ହନୁମାନ ଭଗବାନଙ୍କୁ ମଧ୍ୟ ସିନ୍ଦୁର ଅଭିଷେକ କରିପାରିବେ। କିଛି ୟେଲୋ ରଙ୍ଗର ଦ୍ରବ୍ୟ ବ୍ୟବହାର କରନ୍ତୁ, ଦାନ କରନ୍ତୁ। ହଳଦୀ, ଚଣା ଏସବୁ ମନ୍ଦିରରେ ଦେଇପାରିବେ। ଚଣା ଆଜି ଖାଆନ୍ତୁ, ହଳଦିଆ ଖେଚଡ଼ି ମଧ୍ୟ ଖାଇପାରିବେ। ତା ସହିତ ରବିଙ୍କ ନକ୍ଷତ୍ରକୁ ଆସୁଥିବାରୁ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଯେତେବେଳେ ଚଢ଼ାଉଛନ୍ତି, ସେଥିରେ ହଳଦୀ ପକେଇକି, ହଳଦିଆ ଫୁଲ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ତା ସହିତ ଆପଣ ବ୍ରହ୍ମଯଷ୍ଟି ଗଛକୁ ମଧ୍ୟ ପୂଜା କରିପାରିବେ। କିଛି ସ୍ପିରିଚୁଆଲ କାର୍ଯ୍ୟ କରନ୍ତୁ, ମନ୍ଦିରକୁ ଯାଇପାରିବେ, ଖାଲି ପାଦରେ ଯାଇପାରିବେ। ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଜଗନ୍ନାଥ ଭଗବାନଙ୍କୁ ମଧ୍ୟ ଆଜି ସ୍ପେଶାଲି ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ ମଷ୍ଟ ଶୁଣନ୍ତୁ। ଇଏ ହେଉଛି ବୃହସ୍ପତିଙ୍କର ସବୁଠୁ ବେଷ୍ଟ ରେମେଡ଼ି। ଆଉ ଏଇ ଯେଉଁ ବୃହସ୍ପତି ଚଳନ ହେବେ, ଟିକେ ପ୍ରୋବ୍ଲେମ୍ ରହିବ ଯେଉଁମାନଙ୍କର 8 ନକ୍ଷତ୍ର ଅଛି, 8, 9, 10, 11, 12, 13, 14, 15, 16, 17, ଏହି ନକ୍ଷତ୍ର ପାଇଁକି ଟିକେ ଭଲ ନାହିଁ। କିନ୍ତୁ 15, 16, 17 ଏଇ ନକ୍ଷତ୍ରର ଯେହେତୁ ଗୋଚରର ଚଳନରେ ତୁଳା, ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତେଣୁ ଗୋଚର ବେଳେ ଭଲ ଥିଲେ ମଧ୍ୟ ଭଲ ରେଜଲ୍ଟ ବି ଦେଇଥାଏ। ଏଣୁ ସମାନ ପରିମାଣରେ ରେଜଲ୍ଟ ମିଳିବ। ଆଉ ଅନ୍ୟମାନଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଯେଉଁମାନଙ୍କର ଖରାପ ଅଛି, ଯେଉଁମାନଙ୍କର 11, 12, 13 ଅଛି, ହେଲ୍ଥର ପ୍ରୋବ୍ଲେମ୍ କିଛି ଆସିପାରେ। ଆଉ ଯେଉଁମାନଙ୍କର 14 ନକ୍ଷତ୍ର ଅଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ନେଗେଟିଭ୍ ଥଟ୍ସ ଆସିବ। ଆଉ 8, 9, 10ଙ୍କର ମଧ୍ୟ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି। ଆପଣ ସେଥିପାଇଁ କି ବୃହସ୍ପତି ହେଉଛନ୍ତି ଯୋଗାର ଭଗବାନ ଗ୍ରହ ହେଉଛନ୍ତି। ଏହି ସମୟରେ ଯୋଗା, ମେଡ଼ିଟେସନ୍ ବହୁତ କରନ୍ତୁ, ସ୍ପେଶାଲି ଯୋଗ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ମେଥି ଖାଆନ୍ତୁ, ହଳଦୀ ଖାଆନ୍ତୁ, କଞ୍ଚା ହଳଦୀ ଖାଆନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯଦି ପସିବୁଲ୍ ହେଇପାରୁଛି, ଆପଣ 5ଟା 21ରେ ଗୋଟେ ହଳଦିଆ ଫୁଲ ଧରିବେ, ତା ଦେହରେ ଟିକେ ହଳଦୀ ଲଗେଇଦେବେ, ଓಂ ବୃଂ ଦୀପ ଜଳେଇକି ଓಂ ବୃଂ ବୃହସ୍ପତୟେ ନମଃ ଚାଣ୍ଟିଂ କରିବେ। ଯେମିତି ଭଗବାନଙ୍କୁ ସ୍ୱାଗତ କରୁଛନ୍ତି, ସେଇଭଳି ଭାବରେ ଆପଣ କିଛି ହଳଦିଆ ଫୁଲରେ ହଳଦୀ ପକେଇକି ଚାଣ୍ଟିଂ କରିବେ ସେଇ ସମୟରେ। ଆଉ ଆପଣ ସେଇ ସମୟରେ ସେ ଫୁଲକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଷ୍ଟିଲ୍ ପ୍ରତି ରାଶି ପାଇଁକି ମଧ୍ୟ ମୁଁ କିଛି ରେମେଡ଼ି ଆଗକୁ କହୁଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ ହେଉଛି 5ଟା 14ରୁ 6ଟା 53, 9ଟା 38ରୁ 12ଟା 16, 4ଟା 46ରୁ 5ଟା 33, ଆଉ ସନ୍ଧ୍ୟା ସମୟର 6ଟା 25ରୁ 7ଟା 9। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଏମିତି କେଉଁ କାମ ନାହିଁ ଯେ ଯାହା ଅସମ୍ଭବ, କରିହେବନି, ବହୁତ କଷ୍ଟ, ବହୁତ ହାର୍ଡ଼, ବହୁତ କଠିନ। ସବୁ କାମ ହିଁ ଆମେ କରିପାରିବା ଯଦି ଆମର ପର୍ପସ୍ ଟ୍ରୁ ଅଛି, ଆମର ଫେଥ୍ ଷ୍ଟ୍ରଙ୍ଗ ଅଛି। କାରଣ ଲାଇଫ୍ ହେଉଛି ବେଷ୍ଟ ଥାଏ ସତ୍ୟ ଉପରେ, ଟ୍ରୁ ଉପରେ। ଆପଣ ନିଶ୍ଚୟ ୱିନ୍ କରିବେ ଯଦି ଆପଣଙ୍କର ପର୍ପସ୍ ଟ୍ରୁ ଆଉ ଅନେଷ୍ଟି ଅଛନ୍ତି। ଯେତେ ହାର୍ଡ଼ ହଉ କାମ, ନିଶ୍ଚୟ ଆପଣଙ୍କୁ ପାଖରେ କାମ ପାଖରେ ପହଞ୍ଚିବେ ଆଉ ସକ୍ସେସ୍ ମିଳିବ।
ମେଷ ରାଶି, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ଆଜି ଚେଞ୍ଜ ହେବ। କିଛି କାମ କରିବା ପାଇଁକି ଆପଣ ଚାହିଁବେ, ଆପଣଙ୍କର ଆଜି ବହୁତ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ କିଛି ଜାଗାରୁ ମିଳିବ ଯେଉଁଠି ନେଗେଟିଭ୍ ମିଳୁଥିଲା। ବହୁତ ବଢ଼ିଆ ଦିନ ଅଛି। ଆପଣ ଚଣା କିଛି ପ୍ରସାଦ ରୂପରେ ଗୁରୁବାରକୁ ଗୁରୁବାର ହନୁମାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଟିକେ ନିଜ ଲୋକ ଯେ ବିରକ୍ତ କରିଦେଇପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍, ଥ୍ରୋଟ୍ ପ୍ରୋବ୍ଲେମ୍, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ଜିନିଷକୁ ଆପଣ ବହୁତ କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ। ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବହୁତ ସମୟ ରହିଯିବେ। ଆପଣ ବୃହସ୍ପତିଙ୍କର ଏ ଯେଉଁ ଟ୍ରାନଜିଟ୍ ହେଉଛି, ହେଲ୍ଥ ରିଲେଟେଡ଼୍ ଭଲ ରହିବ ନାହିଁ। ଆପଣ ଏଥିପାଇଁକି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରିବେ ଆଉ ସ୍ପେଶାଲି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଲକ୍ଷ୍ମୀ ନାରାୟଣ ବା ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ସେଭେନ୍ଥ ହାଉସ୍କୁ ଆସିଲେ ଲାଇଫ୍ ପାର୍ଟନରକୁ ନେଇକି, ବିଜନେସ୍କୁ ନେଇକି ଯେଉଁ ସବୁ ପ୍ରୋବ୍ଲେମ୍ ହେଉଥିଲା, ଏଇ ଦିଗରେ ଆହୁରି କିଛି ଆକ୍ଟିଭ ହେବ। ସ୍ଲୋ ପ୍ରୋସେସ୍ ହେବ, କିନ୍ତୁ ବେଟର୍ ରେଜଲ୍ଟ କିଛି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏଣ୍ଟରଟେନ୍ ଦିଗରୁ ଆପଣ ଆଜି କିଛି ଲାଭ ପାଇବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ବିଷ୍ଣୁ ଭଗବାନଙ୍କୁ କିଛି ହଳଦିଆ ଫୁଲରେ ଶୃଙ୍ଗାର ଗୁରୁବାର କରନ୍ତୁ। କର୍କଟ ରାଶି, ଆପଣଙ୍କ ଆଜି କିଛି ପ୍ଲେସ୍କୁ ସଜାଡ଼ିବେ, ଘର, ଗାଡ଼ି, ଭୂମି କିଣା ଏସବୁ ଦିଗରେ କିଛି ଟ୍ରାଏ କରିବେ। ଘରର ସାମାନ କିଛି କିଣାକିଣି କରିବେ। ଆପଣ କ୍ୟାରିୟରକୁ ନେଇକି ପ୍ଲାନିଂ କରିବେ। ଆପଣ ବୃହସ୍ପତିଙ୍କ ପୂଜା ପାଇଁକି ହେଲ୍ଥ ପ୍ରୋବ୍ଲେମ୍ କିଛି ଡିସ୍ପ୍ୟୁଟ୍ ଆସିପାରେ କିମ୍ବା କିଛି ଛୋଟ ଛୋଟ କାମରେ ବହୁତ ବିଜି ରହିବ, ଘର କାମ ବହୁତ କରିବାକୁ ପଡ଼ିପାରେ। ଆପଣ ଏଥିପାଇଁକି ବିଷ୍ଣୁ ଭଗବାନଙ୍କର ମନ୍ତ୍ର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ହଳଦିଆ ଖେଚୁଡ଼ି କରିକି କିଛି ପଶୁପକ୍ଷୀଙ୍କୁ ଦିଅନ୍ତୁ ଗୁରୁବାରକୁ ଗୁରୁବାର। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି, ଭଲ ନ୍ୟୁଜ୍ ମିଳିବ, ଏନର୍ଜି ଠିକ୍ ରହିବେ। ଆପଣ କିଛି କାମକୁ ସୁନ୍ଦର ଭାବରେ କହିବେ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣ ଆଜି କିଛି ବୃହସ୍ପତିଙ୍କର ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ଜଳରେ ହଳଦୀ ପକାଇକି ଦିଅନ୍ତୁ। ତା ସହିତ ଓଁ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ପଡ଼ିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଯଦି ହେଲ୍ଥର ଛୋଟ ଛୋଟ ପ୍ରୋବ୍ଲେମ୍ ଆସୁଛି, କେୟାର ନିଅନ୍ତୁ। କୌଣସି କଥାକୁ ବାଧ୍ୟ ହେବେ କହିବା ପାଇଁକି, କିଛି ଇସ୍ୟୁ ହେଇପାରେ। କଥାବାର୍ତ୍ତାକୁ ଆଜି ଠିକ୍ ଭାବରେ ରଖନ୍ତୁ। ଆପଣ ହଳଦୀ ରେଗୁଲାର ଖାଆନ୍ତୁ, ଗୁରୁବାର ତ ନିଶ୍ଚୟ ଖାଆନ୍ତୁ। ତୁଳା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ଟିକେ ଠିକ୍ ରହିବ, ଆପଣଙ୍କୁ ରେଷ୍ଟ ମିଳିବ, ଆପଣ କୌଣସି ଦିଗରୁ ଲାଭ ପାଇବେ, ଫାଇନାନ୍ସିଆଲ ଗେନ୍ ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ହଳଦୀ ଦୁଇ କାନ୍ଧରେ ହଳଦୀର ଟୀକା ଲଗେଇବେ, ହଳଦୀ ସହିତ କ୍ଷୀର ହଳଦୀ ପିଇବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣିବେ। ବିଛା ରାଶି, ଆପଣଙ୍କୁ ଆଜି ଟିକେ ଅନିଜି ଲାଗିବ, ହେଲ୍ଥର କେୟାର ନିଅନ୍ତୁ। କେଉଁ ଦିଗରେ ଖର୍ଚ୍ଚ ହେବ, ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ଆସିବନି, ବିଭିନ୍ନ କାର୍ଯ୍ୟରେ ବିଜି ରହିବେ, ବିଭିନ୍ନ ଅନଲାଇନରେ ଆଜି ବହୁତ ରହିବେ। ଆପଣଙ୍କୁ କିଛି କେୟାର ନେବାକୁ ଅଛି, ସ୍ପେଶାଲି ପାଦର କେୟାର ନିଅନ୍ତୁ। ଆପଣ ଏଇ ସମୟରେ ଓಂ ବୃଂ ବୃହସ୍ପତୟେ ନମଃ ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଫାଇନାନ୍ସିଆଲ ଆପଣଙ୍କୁ ମଧ୍ୟ କିଛି ଗେନ୍ ହେବ। କିଛି ସ୍ଲୋ ପ୍ରୋସେସ୍ କାମ ଭଲ ହେବା ପାଇଁକି ଆପଣ ମଧ୍ୟ ହଳଦୀ ବି ଖାଆନ୍ତୁ। ଧନୁରାଶି, ଆପଣଙ୍କ ଗୃହକୁ ଗୃହାଧିପତି ଆସିଗଲେ, ଏନର୍ଜେଟିକ୍ ରହିବେ, ଖୁସି ରହିବେ। କାମ ସ୍ଲୋ ହେଲେ ମଧ୍ୟ, କିଛି ଡିଷ୍ଟର୍ବ ହେଲେ ମଧ୍ୟ ଶାନ୍ତି କିଛି ମିଳିବ। ବିଭିନ୍ନ କାମ ବ୍ଲକ୍ ହେଇଥିଲା, ଏ କାମ ସବୁ କିଛି ବଢ଼ିବ। ଯେଉଁ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଅବଶ୍ୟ କିଛି ଡିସ୍ପ୍ୟୁଟ୍ ରହିବ, ହେଲେ ବି କଣ୍ଟ୍ରୋଲକୁ ଆସିବ। ଆପଣ ରେଗୁଲାର ହଳଦୀ କେଶରର ତିଲକ ମଥାରେ ଲଗାନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ବହୁତ କାମ କରିବେ, ବିଜି ରହିବେ। ଆପଣ ଆପଣଙ୍କର କିଛି ତୀର୍ଥ ଭ୍ରମଣ କରିପାରନ୍ତି, ବୁଲାବୁଲି କରିବେ, ଲସ୍ ଅଛି, ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କର ଭାଇଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ କୌଣସି କଥାକୁ ନେଇକି ଆଉ କିଛି ଠିକ୍ ଡିସିସନ୍, ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ଚାହିଁଲେ ମଧ୍ୟ କିଛି ବାଧା ଆସିବ ଆପଣଙ୍କ ପାଇଁ। ଚଳନ କିଛି ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ବାର୍ଚ୍ଚ ହେବ, କିଛି ଲସ୍ ହେଇପାରେ। ଆପଣ ଓಂ ବୃଂ ବୃହସ୍ପତୟେ ନମଃ ରେଗୁଲାର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଖୁସି ରହିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ କି କିଛି ଲାଭ ମଧ୍ୟ ଦେବ। ଆଉ କୌଣସି ଇମ୍ପୋର୍ଟାଣ୍ଟ କାମ ସବୁ କିଛି ହେଉନଥିଲା, ଏ ସୁରୁଖୁରୁରେ ହେଇଯିବ।
ଆପଣ ଜଗନ୍ନାଥ ଭଗବାନଙ୍କୁ ବହୁତ ପୂଜା କରନ୍ତି, ଭକ୍ତି କରନ୍ତି, ପ୍ରିୟ ଠାକୁର ଆପଣଙ୍କର। ଆପଣ ଭଗବାନ ଜଗନ୍ନାଥଙ୍କୁ ଗୁରୁବାର ହଳଦିଆ ଫୁଲ, କଦଳୀ ପ୍ରସାଦ ଚଢ଼େଇବେ, ବିଷ୍ଣୁ ସହସ୍ରନାମ ଆପଣ ଶୁଣିବେ, ଏସବୁ କାର୍ଯ୍ୟ କରନ୍ତୁ। ମୀନ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି କାର୍ଯ୍ୟକୁ ସିକ୍ରେଟିଭଲି କରିବା ପାଇଁକି ଚାହିଁବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ, ହାୟର ଅଥରିଟିଙ୍କୁ ନେଇକି ଆପଣଙ୍କର କିଛି ମନାନ୍ତର ହେଇପାରେ, ପେଟ ଗ୍ୟାସ୍ ହେଇପାରେ। ଆପଣ ଏହି ସମୟରେ ଖାଦ୍ୟ କଣ୍ଟ୍ରୋଲ କରନ୍ତୁ। ଜଏଣ୍ଟ ପ୍ରପର୍ଟି, ମନି ମ୍ୟାଟରକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଚାହାନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ହେବାର ପସିବିଲିଟି ଅଛି। ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆହୁରି ମଧ୍ୟ ଆପଣଙ୍କୁ ବୃହସ୍ପତିଙ୍କର କିଛି ପ୍ରତିକାର କହୁଛି। ଆପଣ ବୃହସ୍ପତି ଯେଉଁମାନଙ୍କର ଭଲରେ ବି ନାହାନ୍ତି, ସେମାନେ ଟିକେ ଗୁରୁଜନ ଲୋକଙ୍କୁ, ଗୁରୁ, ବ୍ରାହ୍ମଣ, ତା ସହିତ ହାୟର ଅଥରିଟି, ଏଇସବୁ ମାନଙ୍କ ସହିତ ତାଙ୍କର ଡିସ୍ପ୍ୟୁଟ୍ ହେଇଥାଏ। ଏମାନଙ୍କୁ କେବେ ଅତି ସମାଲୋଚନା କରିବେ ନାହିଁ, ଏମାନଙ୍କୁ ରେସପେକ୍ଟ ଦେବେ। ତା ସହିତ ଆପଣ ଧର୍ମକୁ ନେଇକି କିଛି ନେଗେଟିଭ ମନ୍ତବ୍ୟ ବାରମ୍ବାର ଦେବେ ନାହିଁ। ଆଉ ଆପଣ ଗୁରୁଜନ ଲୋକଙ୍କୁ, ତା ସହିତ ବ୍ରାହ୍ମଣ, ପଣ୍ଡିତ, ଜ୍ଞାନୀ, ଜ୍ୟୋତିଷ ଏମାନଙ୍କୁ ଯଦି କେତେବେଳେ ପସିବୁଲ୍ ହୁଏ, ଆପଣ କିଛି ଶ୍ରଦ୍ଧାର ସହିତ ଗୁରୁବାର ସେମାନଙ୍କୁ କିଛି ଦାନ କରିପାରିବେ। ନଚେତ୍ ଆପଣ ସେ କିଛି ଧର୍ମ ପୁସ୍ତକ ମଧ୍ୟ ଆପଣ ସେମାନଙ୍କୁ ଦିଅନ୍ତୁ। ଗରିବ ପିଲାମାନଙ୍କୁ ଧର୍ମ ପୁସ୍ତକ ଦିଅନ୍ତୁ କିଛି, କିମ୍ବା କିଛି ପାଠପଢ଼ା ରିଲେଟେଡ଼୍ ଜିନିଷ ରେଗୁଲାର ଆପଣ ଅନ୍ୟମାନଙ୍କୁ ଦିଅନ୍ତୁ। ଆଉ କିଛି ଯେଉଁମାନେ ରିଲିଜିୟସ୍ ପିପୁଲ୍, ସେମାନଙ୍କୁ ମଧ୍ୟ କିଛି ରିଲିଜିୟସ୍ ବୁକ୍ସ ଦିଅନ୍ତୁ। ତା ସହିତ ଆପଣ ରେଗୁଲାର ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବୃହସ୍ପତି ରିଲେଟେଡ଼୍ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।